ଜୈବିକ ପଦ୍ଧତିରେ ବାସ୍ନାଧାନ ଚାଷ ତାଲିମ ଶିବିର। ହିନ୍ଦୋଳ ଉପକଣ୍ଠ ଠୋକର ଗ୍ରାମପଞ୍ଚାୟତ ଅନ୍ତର୍ଗତ ସିଦ୍ଧପୀଠ ଉଚ୍ଚ ବିଦ୍ୟାଳୟ ପରିସରରେ ବୁଧବାର ଦିନ ଜୈବିକ ପଦ୍ଧତିରେ ବାସ୍ନାଧାନ ଚାଷ ତାଲିମ ଶିବିର ଅନୁଷ୍ଠିତ ହୋଇଛି।
ଆମର ଅଫିସରମାନେ ଅଛନ୍ତି, ସେମାନେ ଆସି ଟାଇମ୍ ଟୁ ଟାଇମ୍ ତାଙ୍କୁ ଗାଇଡ଼ କରୁଛନ୍ତି, ତାଙ୍କୁ ତାଲିମ ଦେଉଛନ୍ତି, କେମିତି ସାର କରାଯିବ, ସାର କେମିତି ପ୍ରୟୋଗ କରାଯିବ, ଆଉ ତାର ଧାନ କେମିତି ପ୍ରଥମ ହେଲା ଧାନକୁ କେମିତି ବିଶୋଧନ କରିକିନି ତାକୁ ତଳି ପକାଯିବ, ତଳି ପରେ ତାପରେ କେମିତି ତାକୁ ରୁଆଯିବ, କେମିତି ଧାଡ଼ିରେ ବୁଣା ରୁଆଯିବ, ତାପରେ ତାଙ୍କୁ ସାର ଔଷଧ କେମିତି ପ୍ରୟୋଗ କରାଯିବ। ବିଶେଷ କରି ଜୈବିକ ସାର ଉପରେ ଗୁରୁତ୍ୱ ଦିଆଯାଇଛି।
କୃଷି ଓ କୃଷକ ସଶକ୍ତିକରଣ ବିଭାଗ, କୃଷି ଓ ସୂଚନା ପରାମର୍ଶ କେନ୍ଦ୍ର ହିନ୍ଦୋଳ ଆନୁକୂଲ୍ୟରେ ସ୍ୱେଚ୍ଛାସେବୀ ସଂଗଠନ ଫାର୍ ବାଲିମି ଏହି ଶିବିର ଆୟୋଜନ କରିଥିଲେ। ଠୋକର ଓ ନୂଆ ଗ୍ରାମର ମୋଟ 26 ଜଣ ଚାଷୀ ଅଂଶଗ୍ରହଣ କରିଥିଲେ ଏହି ତାଲିମ ଶିବିରରେ। ଅରୁଣ କୁମାର ସ୍ୱାଇଁ ବ୍ଲକ ବୈଷୟିକ ପରିଚାଳକ, ସମୀର ପଟ୍ଟନାୟକ ସହକାରୀ ବୈଷୟିକ ପରିଚାଳକ, ଦେବରାଜ ଖୁଣ୍ଟିଆ ସହକାରୀ ବୈଷୟିକ ପରିଚାଳକ, ଟିକନ ସାହୁ ଗ୍ରାମ୍ୟ କୃଷି କର୍ମଚାରୀ ଏବଂ କାର୍ତ୍ତିକେଶ୍ୱର ସାମଲ ପରିଚାଳକ ଫାର୍ ପ୍ରମୁଖ ଚାଷୀମାନଙ୍କୁ ଧାନ ଚାଷ ସମ୍ପର୍କରେ ତାଲିମ ଦେଇଥିଲେ।
ଜୈବିକ ପଦ୍ଧତିରେ ବାସ୍ନା ଧାନ ଚାଷ, ଯାହାକି ପ୍ରଥମେ ଆମେ ଗୋଟିଏ ଠୋକର ଭିଲେଜରେ ପରୀକ୍ଷାମୂଳକ ଭାବେ ନେଇଛୁ। ଯଦି ଏହା ଆଦୃତ ହେଲା, ହିନ୍ଦୋଳ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରେ କୃଷି ସୂଚନା ପରାମର୍ଶ କେନ୍ଦ୍ର ତଥା ପ୍ରକଳ୍ପ ନିର୍ଦ୍ଦେଶକ ଆତ୍ମା ମାଧ୍ୟମରେ ଆମେ ସବୁ ଜିପିରେ ଏହାକୁ ଆଦୃତ କରିବୁ ଏବଂ ଆଗାମୀ ଦିନରେ ଏମିତି ତାଲିମ ଶିବିର ଆୟୋଜନ କରି ଚାଷୀମାନଙ୍କୁ ଭଲ ଭାବରେ ଆୱାରନେସ୍ କରାଇବୁ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆତ୍ମା ତଥା କୃଷି ସୂଚନା ପରାମର୍ଶ କେନ୍ଦ୍ର ହିନ୍ଦୋଳର ବିଭିନ୍ନ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବୁ।
ତେବେ ଏହା ଏକ ଲାଭଜନକ ଫସଲ ହୋଇଥିବାରୁ ଓ ବିନା ରାସାୟନିକ ସାର ପ୍ରୟୋଗ କରି ଅମଳ ହୋଇପାରୁଥିବାରୁ ଏଥିରୁ ନିଶ୍ଚିତ ଚାଷୀମାନେ ଲାଭବାନ ହେବେ ବୋଲି ଅତିଥିବୃନ୍ଦ ମତାମତ ଦେଇଥିଲେ।
ପ୍ରଥମ କରି ମୁଁ ଗୋଟେ ଭଲ ଯୋଜନା କହିବି, ଯେଉଁଟାକି ଚାଷୀମାନଙ୍କ ପାଇଁ ବହୁତ ଆଦୃତ ହେବ। ସେଇଟା ହେଉଛି ସୋଲାର ପମ୍ପ ବ୍ୟବସ୍ଥା। ଯେଉଁ ଚାଷୀମାନଙ୍କର ସେ ଜେନେରାଲ କାଟାଗୋରୀ ହୁଅନ୍ତୁ, SC ST category ହୁଅନ୍ତୁ, ସେମାନଙ୍କର ଜମିରେ ଗୋଟିଏ ଖୋଲା କୂଅ କିମ୍ବା ଫାର୍ମ ପଣ୍ଡ ବା କ୍ଷେତ ପୋଖରୀ ଥିବ ଏବଂ ତାଙ୍କର ସେଇ କୂଅ ଚାରିପାଖରେ କିମ୍ବା ପୋଖରୀ ପାଖରେ ଅଧା ଏକର ଜମି ଥିବ, ତାଙ୍କୁ ଆମେ 10% ଫାର୍ମର ସେୟାରରେ ଆମେ ସୋଲାର ପମ୍ପ ଯୋଗାଇ ଦେବୁ। ତାର ଟୋଟାଲ କଷ୍ଟ ଷ୍ଟ୍ରକ୍ଚର ହେଉଛି 54,444। ଆମେ ତାଙ୍କୁ 5,444 ଟଙ୍କା ଓରେଡ଼ା ଅକ୍ଷୟ ଶକ୍ତି ଏବଂ କୃଷି ବିଭାଗ ମାଧ୍ୟମରେ ଯୋଗାଇ ଦେବୁ।
ପ୍ରତ୍ୟେକ ଫସଲ କେମିତି ଜୈବିକ ପଦ୍ଧତିରେ ହୋଇପାରିବ ସେ ନେଇ ପରାମର୍ଶ ମଧ୍ୟ ଦେଇଥିଲେ।
ନା, ଫାର୍ ବର୍ତ୍ତମାନ ଓଡ଼ିଶାର 7ଟି ଜିଲ୍ଲାରେ କାମ କରୁଛି। ଆମେ ପ୍ରାୟତଃ ଗରିବ ଲୋକମାନଙ୍କ ପାଇଁ କାମ କରୁଛୁ। ତାଙ୍କର ଯେତେ ସବୁ ସମସ୍ୟା ଅଛି, ତାଙ୍କର ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଶିକ୍ଷାଠୁ ଆରମ୍ଭ କରି ଆମେ ଚାଷ ଉପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ଆମେ ବିଶେଷ ଭାବରେ ମହିଳା, ଆଦିବାସୀ, ହରିଜନମାନଙ୍କ ଉପରେ କାମ କରୁଛୁ। ଆଉ ଯେଉଁଠି ଲୋକମାନଙ୍କର ଯାହା କିଛି ସମସ୍ୟା ଅଛି, ସେ ସମସ୍ୟାକୁ ଲୋକମାନେ କେମିତି ମିଳିତ ଭାବରେ ଦୂର କରିବେ, ସେଥିପାଇଁ ଆମେ ଗୋଟେ ଚେଷ୍ଟା କରୁଛୁ। ସେଥିପାଇଁ ଚାଷ ଉପରେ ଆମେ ଆଡ଼ିବନ୍ଧଠୁ ଆରମ୍ଭ କରି ଛୋଟ ଛୋଟ ପ୍ରୋଜେକ୍ଟ ବି ତିଆରି କରିଛୁ। ଶିକ୍ଷା ଉପରେ ଆମେ ସ୍କୁଲ, ହାଇସ୍କୁଲ ବି ଆରମ୍ଭ କରିଛୁ, ଛୋଟ ଛୋଟ ସ୍କୁଲ ବି ତିଆରି କରିଛୁ। ସେମିତି ସ୍ୱାସ୍ଥ୍ୟ ଉପରେ ଆମେ ନେଚୁରୋପାଥି ଉପରେ କାମ କରିଛୁ, ଆଉ ଆୟୁର୍ବେଦିକ ହସ୍ପିଟାଲ ବି ଆମେ ଆରମ୍ଭ କରିଛୁ। ଆଉ ଏବେ ଚାଷ ଉପରେ ଯେଉଁ ସବୁ କରୁଛୁ, ବର୍ତ୍ତମାନ ଆତ୍ମା ତରଫରୁ ଆମେ ବିଭିନ୍ନ ଗାଁରେ ଆଉ ଆତ୍ମାର ଯେଉଁ ଅଛି ସହାୟକ, ତାଙ୍କ ଯେଉଁ ସବୁ ଅଛନ୍ତି, ସବୁ ଆମର ଅଛନ୍ତି ଉଦ୍ୟାନ କୃଷି ଅଛନ୍ତି, ଆମର ଇଏ ଅଛନ୍ତି, ପଶୁପାଳନ ଅଛନ୍ତି, ତା ଉପରେ ବି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଚାଲିଛି ସବୁ।
ହିନ୍ଦୋଳ ସୁବ୍ରତ ମହାପାତ୍ର, ତଦନ୍ତ ନ୍ୟୁଜ୍।